ଜଣ। ଶନିବାର ତପସ୍ୱିନୀ ଏକ୍ସପ୍ରେସ୍ ଉପରକୁ ପଥର ମାଡ଼, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଅପରେସନ୍ ସିନ୍ଦୂରର ସଫଳତାକୁ ନେଇ ତ୍ରିରଙ୍ଗା ଶୋଭାଯାତ୍ରା। ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା। ଝାରସୁଗୁଡ଼ା ଜିଲ୍ଲାରେ ବାଇକ୍ ଚୋରି ରାକେଟର ଗ୍ୟାଙ୍ଗ ଗିରଫ, 42ଟି ବାଇକ୍ ଜବତ। ବିଦ୍ୟୁତ୍ ତାର ସମ୍ପର୍କରେ ଆସି ବୃଦ୍ଧଙ୍କ ମୃତ୍ୟୁ, ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା। ଜଗତପୁରସ୍ଥିତ ବିସ୍କୁଟ କାରଖାନାରେ ନିଆଁ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। ଅପରାହ୍ନରେ ବିଶ୍ରା ବ୍ଲକ ଅନ୍ତର୍ଗତ ଲିଣ୍ଡ୍ରା ଗ୍ରାମ ନିକଟ ଦେଇ ଯାଇଥିବା କୋଏଲ ନଦୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାକୁ ନେଇ ନିକଟସ୍ଥ ଗାଁରେ ଶୋକର ଛାୟା ଖେଳିଯାଇଥିଲା। ଏହାକୁ ନେଇ ବିଶ୍ରା ଥାନା ପୋଲିସ ଏକ ଅପ୍ରାକୃତିକ ମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ସୂଚନା ଅନୁଯାୟୀ, ଜଲଦା ସି ବ୍ଲକ ନିବାସୀ ମୃତକ 18 ବର୍ଷୀୟ ବରୁଣ ମାଝୀ ଲିଣ୍ଡ୍ରା ଗାଁରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଶନିବାର ପୂର୍ବାହ୍ନ 11ଟା 30ରୁ ଦିନ 12ଟା ମଧ୍ୟରେ ବରୁଣ ମାଝୀ ତାଙ୍କର ଅନ୍ୟ ତିନି ଜଣ ବନ୍ଧୁଙ୍କ ସହିତ କୋଏଲ ନଦୀରେ ଗାଧୋଇବାକୁ ଯାଇଥିଲେ। ନଦୀରେ ଗାଧୋଇବା ସମୟରେ ପାଣି ଗଭୀର ଥିବାରୁ ବରୁଣ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ଯୁବକଙ୍କ ମୃତଦେହ ନଦୀରୁ ବାହାର କରାଯାଇଥିଲା। ସୂଚନା ପାଇବା ପରେ ବିଶ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବରୁଣ ମାଝୀଙ୍କ ମୃତଦେହ ଜବତ କରି ସରକାରୀ ଡାକ୍ତରଖାନାର ଶବ ସଂରକ୍ଷଣ ଗୃହରେ ରଖିଛି। ଶନିବାର ପ୍ରତ୍ୟୁଷରେ ପୁରୀରୁ ହାଟିଆ ଆସୁଥିବା ତପସ୍ୱିନୀ ଏକ୍ସପ୍ରେସ୍ ଉପରକୁ ପଥରମାଡ଼ କରାଯିବାକୁ ନେଇ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ସୂଚନା ମୁତାବକ, ରେଙ୍ଗାଳିରୁ ଝାରସୁଗୁଡ଼ା ମଧ୍ୟରେ ତପସ୍ୱିନୀ ଏକ୍ସପ୍ରେସର ବାତାନୁକୂଳିତ ବି7 କୋଚ୍ ଉପରକୁ ପଥର ମାଡ଼ ହୋଇଥିଲା। ଅନ୍ୟପକ୍ଷରେ ଟ୍ରେନ୍ରେ ଯାତ୍ରା କରୁଥିବା କିଛି ଯାତ୍ରୀଙ୍କ ସୂଚନା ମୁତାବକ, ପ୍ରତ୍ୟୁଷ ପ୍ରାୟ 5ଟା 30 ସମୟରେ ହଠାତ୍ ଗୁଳି ଫୁଟିବା ଭଳି ଶବ୍ଦ ଶୁଣିଥିଲେ। ଏହାପରେ ବି7 କୋଚ୍ର 15 ନମ୍ବର ସିଟ୍ରେ ଲାଗିଥିବା କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏନେଇ କୋଚ୍ ସହାୟକଙ୍କୁ ସୂଚନା ଦିଆଯିବା ସହ ଟିକେଟ୍ ଅଧିକାରୀଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ଏହାପରେ ଗାଡ଼ି ରାଉରକେଲା ପହଞ୍ଚିବା ପରେ ଭାଙ୍ଗି ଯାଇଥିବା କାଚ ସ୍ଥାନରେ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା। ଏଭଳି ସ୍ଥିତିରେ କିଏ ଓ କେଉଁ କାରଣ ପାଇଁ ଏଭଳି କରିଛି, ସେ ନେଇ ରେଳବାଇ ସୁରକ୍ଷା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଏହି ଘଟଣା ବାତାନୁକୂଳିତ ଏବଂ ଅନ୍ୟ କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରେ ଭୟ ସଞ୍ଚାର କରିଥିବା ସୂଚନା ମିଳିଛି।
ନାୟକ।
ଆପଣ କ'ଣ କରନ୍ତି ଏଠି?
ମୁଁ କୋଚ୍ ଆଟେଣ୍ଡାଣ୍ଟ।
ମାନେ?
ସେ ପାସେଞ୍ଜର କହିବା କଥା ଯେ ଫାୟାରିଂ ସାଉଣ୍ଡ ମୋତେ ଶୁଭୁଛି। ଏ ହୋଲ୍ ହେଇଛି, ହୋଲ୍ ଟାଇପ୍ର ହେଇକି ଫାୟାରିଂ ସାଉଣ୍ଡରୁ। ତାଙ୍କୁ ମୁଁ ପଚାରିଲି କ'ଣ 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 ଆବାଜ ହେଲା, କେମିତି କ'ଣ? ନା, ଫାୟାରିଂ ଯେମିତି ଆବାଜ ହୁଏ ସେମିତି ଆବାଜ ହେଲା, ସେଇ ଟାଇପ୍ର।
ଆଚ୍ଛା, ଗାଡ଼ି ନାଁଟା କ'ଣ?
ଗାଡ଼ି ନା ତପସ୍ୱିନୀ ଏକ୍ସପ୍ରେସ୍।
କେଉଁଠୁ କେଉଁଠୁ ଆସୁଥିଲା?
ପୁରୀରୁ ଆସୁଥିଲା।
କୁଆଡ଼େ କୁଆଡ଼େ ଯିବ?
ହଟିଆ।
ଆପଣଙ୍କର କୋଚ୍ ନା?
ବି7।
ସିଟ୍ ନମ୍ବରଟା କେତେ?
ଏଇଟା ହେଲା 15 ନମ୍ବରର।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ଅପରେସନ୍ ସିନ୍ଦୂରର ସଫଳତାରେ ଭାରତର ବୀର ସୈନିକମାନଙ୍କ ଶୌର୍ଯ୍ୟକୁ ସମ୍ମାନ ଦେବା ଓ ଆତଙ୍କବାଦ ବିରୁଦ୍ଧରେ ଦେଶର ପ୍ରତିବଦ୍ଧତାକୁ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ରାଉରକେଲା ଏବଂ ରଘୁନାଥପାଲି ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ରାଉରକେଲାର ବିଶ୍ରା ଛକଠାରୁ ଆରମ୍ଭ ହୋଇ ସହରର ମୁଖ୍ୟ ରାସ୍ତା ଦେଇ ପାନପୋଷ ଛକରେ ପହଞ୍ଚିଥିଲା। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଦଳର ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗବନ୍ଧୁ ବେହେରା ଓ ପ୍ରମିଳା ଦାସ, ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ, ଶଶାଙ୍କ ଶେଖର ଜେନା, ପଦ୍ମିନୀ ପାଣିଗ୍ରାହୀ, ଗୁରିନ୍ଦର ସିଂ, ମନୋଜ ମାହେଶ୍ୱରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ବିଶ୍ରା ଛକଠାରୁ ବାହାରି ରାଉରକେଲା ମୁଖ୍ୟ ରାସ୍ତା ଦେଇ ଉଦିତନଗର, ଆମ୍ବେଦକର ଛକ ଆଦି ଦେଇ ପାନପୋଷ ଛକଠାରେ ସମାପ୍ତ ହୋଇଥିଲା। ଏହି ଯାତ୍ରାରେ ବିଜେପି କାର୍ଯ୍ୟକର୍ତ୍ତା, କର୍ମୀ, ବିଭିନ୍ନ ସଂଗଠନର ପ୍ରତିନିଧିଙ୍କ ସମେତ ସହରର ବିଭିନ୍ନ ବର୍ଗର ବାସିନ୍ଦା ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଓରାମ ଉଦ୍ବୋଧନ ଦେଇ ଏହି ଯାତ୍ରାରେ ଯୋଗଦେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ରାଉରକେଲାରେ ଭବ୍ୟ ତିରଙ୍ଗା ଯାତ୍ରା ହେଉଛି ଆଉ ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ବହୁତ ସଂଖ୍ୟାରେ ପାର୍ଟିସିପେଟ୍ କରିଛନ୍ତି। ଆମର ନେତା ନେତ୍ରୀମାନଙ୍କୁ ବି ଧନ୍ୟବାଦ ଦେଉଛି ଯେ ବହୁତ ସଂଖ୍ୟାରେ ସେମାନେ ଆସିଛନ୍ତି ଆଉ ବହୁତ ସଫଳତାର ସହିତ ପାର୍ଟିସିପେଟ୍ କରୁଛନ୍ତି। ଏ ଯାତ୍ରା, ତିରଙ୍ଗା ଯାତ୍ରା ହେଉଛି ଆପଣଙ୍କର ସେନାକୁ ଧନ୍ୟବାଦ ଦେବା ପାଇଁ, ତାଙ୍କର ପରାକ୍ରମକୁ ଉଚିତ ସମ୍ମାନ ଦେବା ପାଇଁ ଏଇଟା ଯାତ୍ରା ହେଉଛି। ତାଙ୍କର ମନୋବଳ ବଢ଼ାଇବା ପାଇଁ ଏ ଯାତ୍ରା ହେଉଛି।
क्या आप अपने शहर में luxurious hygienic stay, healthy, tastable food ability restaurant ढूंढ रहे हैं? विनायक बिजनेस क्लास होटल आपको प्रोवाइड कराते हैं लग्जूरियस कंफर्टेबल रूम्स और मल्टी कुजीन फैमिली रेस्टोरेंट। हमारे होटल में स्वीट एंड डीलक्स रूम्स के साथ साथ मल्टी कुजीन फैमिली रेस्टोरेंट है, जिसमें आपको चाइनीज, इंडियन, साउथ इंडियन और तंदूर डिलाइट फूड्स भी मिलते हैं। पूरे शहर में सबसे अफोर्डेबल, जो आपके स्टे और फूड एक्सपीरियंस को शानदार और मेमोरेबल बनाता है। विनायक बिजनेस क्लास होटल ओडिशा स्थित उदित नगर, अंबेडकर चौक, रुड़केला प्राइम लोकेशन पर है, जहां 24 hours room services, WiFi, CCTV, lift, satellite channel और अति उत्तम स्वादिष्ट व्यंजन की सुविधाएं हैं। चाहे बिजनेस के लिए हो या एंटरटेनमेंट के लिए, विनायक बिजनेस क्लास होटल एक परफेक्ट डेस्टिनेशन है।
ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ବାଇକ୍ ଚୋରି ହେଉଥିବା ନେଇ ପୋଲିସ ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ତଦନ୍ତ କରି 42ଟି ବାଇକ୍ ଜବତ କରିବା ସହିତ ଅଭିଯୁକ୍ତ ରୁଷୁ ଓରଫ ସନାତନ ରୋହିଦାସ ଏବଂ ଧରମ ଓରଫ ଅନନ୍ତ ଲୋହାରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଜି ହିମାଂଶୁ ଲାଲ ଏବଂ ଏସ୍ପି ସ୍ମିତ ପି ପରମାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ବ୍ରଜରାଜନଗର ଥାନା ଅଣ୍ଡରରେ 23 ମାର୍ଚ୍ଚରେ ଗୋଟେ ମାଇନର ଛୁଆମାନଙ୍କର ଗୋଟେ ରେପ୍ କେସ୍ର ଅଭିଯୋଗ ଆସିଥିଲା। ସୋ 23 ତାରିଖ, 23 ମାର୍ଚ୍ଚରେ ଆମେ ଏଫଆଇଆର୍ କରିଥିଲେ। ଆକ୍ୟୁଜ୍ଡ ପର୍ସନକୁ ଆମେ 27 ତାରିଖରେ ଧରିଥିଲେ। 8 ଏପ୍ରିଲରେ 16 ଦିନ ରେଜିଷ୍ଟ୍ରେସନର 16th ଡେରେ ଚାର୍ଜସିଟ୍ ଫାଇଲ୍ କରିଛନ୍ତି with the assistance of prosecution, public prosecution and judge. ଆମେ ୟାଙ୍କର ଜଜମେଣ୍ଟ 17 ମଇରେ ଆମେ ଜଜମେଣ୍ଟ ପାଇଛି। ଆଉ ଆଜି ହିଁ କିଛି ଘଣ୍ଟା ପରେ ପୂର୍ବରୁ, ଗୋଟେ ଘଣ୍ଟା ପୂର୍ବରୁ ୟାଙ୍କର ଜଜମେଣ୍ଟ ଆସିଛି। ସୋ 55 ଦିନ ଭିତରେ ବହୁତ ବହୁତ ବେଳେ ବେଳେ ଏମିତି ହେଉଥିଲା କି ଚାର୍ଜସିଟ୍ ବି ବହୁତ ଲେଟ୍ ହେଉଥିଲା, ବଟ୍ ଏ କେସ୍ରେ ଆମେ ଏନ୍ସିଓର କରିଛି କି କେମିତି କରିକି ଟାଇମଲି ଇନଭେଷ୍ଟିଗେସନ୍ ହଉ, ସାଇଣ୍ଟିଫିକ୍ ୱେରେ ଇନଭେଷ୍ଟିଗେସନ୍ ହଉ। ସେକେଣ୍ଡ ଅଛି ଆମର ବାଇକ୍ ଚୋରି is one of the biggest issue amongst poor in all section of the society. ସେ ଉପରେ ଆମେ ଗୋଟେ ଡ୍ରାଇଭ୍ କରିଥିଲେ ଆଉ ଆମେ 42 ବାଇକ୍ସକୁ ରିକଭର କରିଛି। ଆଉ ସେ ଭିତରେ 28ଟା ତ କେସ୍ ହେଇଛନ୍ତି, ବାକି ଆମେ ଭେରିଫାଇ କରିକି ଯେ ଯେ ଓନର୍ସ ଅଛନ୍ତି ତାଙ୍କୁ ରିଟର୍ନ କରାଯିବେ। ଦୁଇଟା ଆକ୍ୟୁଜ୍କୁ ବି ଆରେଷ୍ଟ କରିଛନ୍ତି, ଆପଣମାନଙ୍କୁ ଫଟୋ ବି ମିଳିବ। ଆଉ ଯେ ଯେ ଓରିଜିନାଲ୍ ଓନର୍ ଅଛନ୍ତି ତାଙ୍କୁ ବି ଆମେ ଆଜି ଆଣିଛନ୍ତି, ଆପଣ ତାଙ୍କ ବି ଷ୍ଟେଟମେଣ୍ଟ ନେଇପାରିବେ। ବେଳେବେଳେ ଏ ଯେ ପ୍ରପର୍ଟି ଅଫେନ୍ସ ହେଉଛି, ସେରେ ଚୋରି ବାଇକ୍ ହିଁ ୟୁଜ୍ ହେଉଛି। ତ ସୋ ବାଇକ୍ ଚୋରି, two wheeler theft is bigger concern for us, କାହିଁକି ବେଳେ ବେଳେ ଏଇ ବାଇକ୍ର ୟୁଜ୍ କରିକି ସେମାନେ ଚୋରି କରୁଛନ୍ତି। ତ ବାଇକ୍ ଚୋରି ଉପରେ ଯେ ଆମେ ଡ୍ରାଇଭ୍ କରିଥିଲେ, ତାଙ୍କର ଦୁଇଟା ଉଦ୍ଦେଶ୍ୟ ଥିଲା କି ତ ଯାହା ଲୋକମାନଙ୍କର ବାଇକ୍ ଯାଇଛନ୍ତି ସେ ରିକଭର ହେବ, ସେକେଣ୍ଡ ଏ ବାଇକ୍ସ ୟୁଜ୍ କରିକି ଯେ ପ୍ରପର୍ଟି ଅଫେନ୍ସ ହେଉଛି ତାଙ୍କୁ ଅଟକାଇବା ପାଇଁ ଦରକାର।
ଫର୍ଷ୍ଟ କେସ୍ ଅଛି କି ଆମ ଡିଜି ସାହେବର ଫୋକସ୍ ଅଛି କି ନ୍ୟୁ କ୍ରିମିନାଲ ଲଜ୍ରେ ମିନିମମ୍ ଡେଜ୍ରେ ଆମେ ଇମ୍ପୋର୍ଟାଣ୍ଟ କ୍ରାଇମ୍ ଯେଉଁ ଅଛି, ହିନସ୍ କ୍ରାଇମ୍ସରେ ମିନିମମ୍ ଡେଜ୍ରେ କନଭିକ୍ସନ୍ କରାଇବା ଅଛି। ସେଠି ଡେଟରେନ୍ସ ରହିବେ, ଲୋକ କି କ୍ରାଇମ୍ କରିବେ ନାହିଁ। ନ୍ୟୁ କ୍ରିମିନାଲ ଲ ଯେ ଡେଲିଭରି ଅଛି, ଆମର ୟୁନିୟନ ହୋମ୍ ମିନିଷ୍ଟର ଏବେ ଫୋକସ୍ ଅଛି କି ନ୍ୟୁ କ୍ରିମିନାଲ ଲ ଯେ ମିନିମମ୍ ଡେଜ୍ରେ କନଭିକ୍ସନ୍ ହେବେ। ଆମର ଡିଜିପି ସାହେବ ହର ୱିକ୍ରେ ଭିସି ଲେକେ ଏନ୍ସିଓର କରୁଛନ୍ତି କି ସବୁ ଏସ୍ପି ଏମିତି କରିବେ। ଆଉ ଝାରସୁଗୁଡ଼ା ଏସ୍ପି ଗୋଟେ ରେପ୍ କେସ୍ରେ ମିନିମମ୍ 55 ଡେଜ୍ରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କଲା ପରେ 55 ଡେଜ୍ରେ କନଭିକ୍ସନ୍, 25 25 ଇଏ 25 ଇୟର୍ସ ଇମ୍ପ୍ରିଜନମେଣ୍ଟ କନଭିକ୍ସନ୍ ହେଲା। ଆକ୍ୟୁଜ୍ ଅଜିତ ନାଗ ଅଛି, ତାଙ୍କର କନଭିକ୍ସନ୍ ହେଲା। और ସେ ବହୁତ ବଡ଼ ଆଚିଭମେଣ୍ଟ ଅଛି ଏ ପାଇଁ କି justice has seen to be delivered, क्योंकि ଲୋକକୁ ଏଫଆଇଆର୍ କରିବା, ଆରେଷ୍ଟ କରିବା not justice. ଆମର ୟୁନିୟନ ହୋମ୍ ମିନିଷ୍ଟର କହୁଛନ୍ତି और କମ୍ପ୍ଲିଟ୍ ଜଷ୍ଟିସ୍ ହେଲା ନାହିଁ। और ଆମର ଡିଜିପି ସାର୍ କହୁଛନ୍ତି କମ୍ପ୍ଲିଟ୍ ଜଷ୍ଟିସ୍ ହେଲା, ମତଲବ କି କନଭିକ୍ସନ୍ ହେଲା और ଲୋକ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା ଏ କେସ୍ରେ। ତ ମେସେଜ ଏବେ କି ଲୋକ କ୍ରାଇମ୍ କରିବା ବନ୍ଦ କରିବେ। 25 ସାଲ ପନିଶମେଣ୍ଟ, 25 ବର୍ଷ। ଏସ୍ପି ଆପଣ ଡିଟେଲରେ ଏକ୍ସପ୍ଲେନ୍ କରିବେ। और ସେକେଣ୍ଡ जो କେସ୍ ଅଛି କି ଏସ୍ପି ଗୋଟେ ଟିମ୍ ଲଗାଇକେ ଅଫେନ୍ସ କେସ୍ରେ ବି ଡିଜି ସାର୍ ଫୋକସ୍ ଅଛି କି ରିକଭରି सबसे ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତ ଏସ୍ପି ସେ ବାବଦ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କି କେମିତି 42 ମୋଟରସାଇକେଲରେ ପୁରା ଗୋଟେ ମୋଟରସାଇକେଲ ଥେଫ୍ଟ ଗ୍ୟାଙ୍ଗକୁ କେମିତି ବଷ୍ଟ କଲେ, ତ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ସୋ ବେସିକ୍ ହେଲା କି ପର୍ପସ୍ ଅଛି କି ଆମର କି କ୍ରାଇମ୍ କ୍ରିମିନାଲକୁ କେମିତି ରୁଟ୍ ସେ ଡିଜି ସାହେବ जो मैसेज ଅଛି କେମିତି ବଷ୍ଟ କରାଯାଉ। We are working on it. Thank you.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ଏକ ଦୁଃଖଦ ଘଟଣାକ୍ରମରେ କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ କୁସାପାଙ୍ଗି ଗାଁରେ ଏକ କ୍ଷେତରେ ପଡ଼ିଥିବା ଏକ ଜୀବନ୍ତ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ 60 ବର୍ଷୀୟ ବ୍ୟକ୍ତି ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଛନ୍ତି। ମୃତକ ଗନ୍ଧର୍ବ ଘଡ଼େଇ କୁସାପାଙ୍ଗିର ହରିଜନ ସାହିର ବାସିନ୍ଦା। ସୂଚନା ମୁତାବକ, ଗନ୍ଧର୍ବ ଏକ ତଳିଆ ଅଞ୍ଚଳରେ ତାଙ୍କ ଧାନ କ୍ଷେତ ଯାଞ୍ଚ କରିବାକୁ ଯାଉଥିବା ସମୟରେ ଏହି ଘଟଣା ଘଟିଥିଲା। ପଡ଼ୋଶୀ କ୍ଷେତରେ ପଡ଼ିଥିବା ଏକ ବିଦ୍ୟୁତ୍ ତାର ସମ୍ପର୍କରେ ଜାଣି ନପାରି ସେ ଦୁର୍ଘଟଣାବଶତଃ ଖସିପଡ଼ି ଜୀବନ୍ତ ତାର ସଂସ୍ପର୍ଶରେ ଆସିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ସମୟରେ ତାଙ୍କ ସହିତ ଅନ୍ୟ କେହି ନଥିଲେ। ଅନେକ ସମୟ ପରେ ସ୍ଥାନୀୟ ଗ୍ରାମବାସୀ ଘଡ଼େଇଙ୍କ ମୃତଦେହ ଦେଖି କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ବିଦ୍ୟୁତ୍ ବିଭାଗ ଏବଂ ବାଙ୍କି ପୋଲିସର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହାପରେ ପୋଲିସର ଅବହେଳା ଏବଂ ବିଳମ୍ବକୁ ନେଇ କ୍ରୋଧ ପ୍ରକାଶ କରି ହରିଜନ ସାହିର ଉତ୍ତ୍ୟକ୍ତ ବାସିନ୍ଦାମାନେ ପ୍ରାୟ ଏକ ଘଣ୍ଟା ଧରି ମୁଖ୍ୟ ବାଙ୍କି କଟକ ରାସ୍ତାକୁ ଅବରୋଧ କରି ପ୍ରତିବାଦ କରିବାରୁ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ତହସିଲଦାର, ଉପଖଣ୍ଡ ବିଦ୍ୟୁତ୍ ଅଧିକାରୀ ଏବଂ ବାଙ୍କି ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ଅବରୋଧ ପ୍ରତ୍ୟାହୃତ ହୋଇଥିଲା। କଟକ ଜଗତପୁର ସ୍ଥିତ ଏକ ବିସ୍କୁଟ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଶନିବାର ପୂର୍ବାହ୍ନରେ ହଠାତ୍ ହୁତୁହୁତୁ ହୋଇ ଜଳିଥିଲା ବିସ୍କୁଟ କାରଖାନା। ଖବର ପାଇ ଚାଉଳିଆଗଞ୍ଜ ଓ ନିକଟସ୍ଥ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କାରଖାନାର କର୍ମଚାରୀ ନିଆଁ ଲାଗିଥିବା ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିକାଣ୍ଡରେ ଜୀବନ ହାନି ହୋଇନଥିବା ପ୍ରାଥମିକ ସୂଚନାରୁ ମିଳିଛି। ପ୍ରାଥମିକ ତଥ୍ୟ ଓ ସୂଚନା ମୁତାବକ, ଅଗ୍ନିକାଣ୍ଡର କାରଣ କାରଖାନାରେ ବିସ୍କୁଟ ତିଆରି ପାଇଁ ବ୍ୟବହୃତ ଗ୍ୟାସ୍ ସିଲିଣ୍ଡର ଦ୍ୱାରା ନିଆଁ ଲାଗିଥିଲା। କିନ୍ତୁ ଏନେଇ ସରକାରୀ ସ୍ତରରେ ସୂଚନା ଦିଆଯାଇନାହିଁ। ଅନ୍ୟପକ୍ଷରେ ଓଡ଼ିଶା କନଫେକ୍ସନାରୀ ନାମକ ଏକ ସଂସ୍ଥା ଦ୍ୱାରା ପ୍ରସ୍ତୁତ କରାଯାଉଥିବା ହେଲ୍ଥ ବ୍ରାଣ୍ଡର ବିଭିନ୍ନ ପ୍ରକାରର ଉତ୍ପାଦ ଏହି ଅଗ୍ନିକାଣ୍ଡ ଘଟିଥିବା କାରଖାନାରୁ ବାହାରିଥାଏ।